କ୍ଲାସରେ ଟପର ହେବାକୁ ଚାହୁଁଛ, ଏକ୍ଜାମ ପାଖେଇ ଆସିଲାଣି, ଚାପ୍ଟର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ଟାଇମ୍ ଟେବୁଲ ବି ବନେଇଛ, ହେଲେ ତାକୁ ଫଲୋ କରିପାରୁନ। କିଛି କଥା ନାହିଁ, ଏ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ତମର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ତା ପୂର୍ବରୁ ଏମିତି ମୋଟିଭେସନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆମେ ସମସ୍ତେ ଏକ୍ଜାମରେ ଭଲ ମାର୍କ ଆଣିବାକୁ ଚାହୁଁଛେ, କ୍ଲାସରେ ଟପର ହେବାକୁ ଚାହୁଁଛେ, ହେଲେ ଚାପ୍ଟର ଏପର୍ଯ୍ୟନ୍ତ କ୍ଲିୟର କରିନେ, ବହୁତ ଟେନସନ ଲାଗୁଛି, ରିଗ୍ରେଟ ଫିଲ୍ ହେଉଛି, ଟାଇମ୍ ଟେବୁଲ ବି ବନେଇଛେ, ହେଲେ ତାକୁ ଫଲୋ କରିପାରୁନେ। ମୋ କଥା ଭଲସେ ଶୁଣ। ତମେ କ'ଣ, ଏ ଦୁନିଆର 70% ଲୋକ ଟାଇମ୍ ଟେବୁଲକୁ ଫଲୋ କରିପାରନ୍ତିନି। କାହିଁକି ନା ଆମେ ୱିକଲି ଟାଇମ୍ ଟେବୁଲ ବନଉଛେ। ଟାଇମ୍ ଅନୁସାରେ ସବଜେକ୍ଟ ପଢିବାକୁ ହବ। ଆଜି ମୁଁ 12 ଘଣ୍ଟା ପଢିବି, ସବୁ ଚାପ୍ଟର 2 ଘଣ୍ଟା ପଢିବି। ଏମିତି ଆମେ ବାସ୍ 2ରୁ 3 ଦିନ ପଢୁଛେ, ତାପରେ ଆମ ଜୋଶ ପଳଉଛି। ହଁ, ଆଉ ଟିକେ ପରେ ପଢିବି, ଟାଇମ୍ ତ ପଳେଇଲାଣି, କାଲିଠୁ ପଢିବି। ଆଉ ଏଇଟା ହଉଛି ତମର ସବୁଠୁ ବଡ ଭୁଲ। କେବେ ବି ଟାଇମ୍ ଟେବୁଲ ବନାଅନି। ଟାଇମ୍ ଟେବୁଲର କିଛି ଆବଶ୍ୟକ ହିଁ ନାହିଁ। ଏବେ ତୁମ ମନରେ ପ୍ରଶ୍ନ ଆସିବ, ତାହେଲେ ଆମେ କ'ଣ କରିବା, କେମିତି ପଢିବା? ସମସ୍ତେ କୁହନ୍ତି ରାତିରେ ଶୋଇବା ପୂର୍ବରୁ କାଲି କ'ଣ କ'ଣ କରିବ ତାର ଲିଷ୍ଟ ବନେଇ ଦିଅ। ହେଲେ ମୁଁ କହୁଛି, ସକାଳୁ ଉଠିଲା ପରେ ଖାତାରେ ଲେଖ ଆଜି କ'ଣ କ'ଣ କରିବ, କେତେଟା ଚାପ୍ଟର କମ୍ପ୍ଲିଟ୍ କରିବ। ଏକ୍ଜାମ୍ପଲ, ତମେ ଲେଖିଲ ଆଜି ତିନିଟା ଚାପ୍ଟର କମ୍ପ୍ଲିଟ୍ କରିବାର ଅଛି, ତ ଆଜି ଯେମିତି ହେଲେ ତମକୁ କମ୍ପ୍ଲିଟ୍ କରିବାକୁ ପଡିବ। ଏମିତି ନାହିଁ ଯେ ପରେ କରିବି କହିବ। ସବୁ କାମ ପଛରେ, କିନ୍ତୁ ଯାହା ଲିଷ୍ଟ ବନେଇଛ ସେଇଟା ଆଗ କରିବ। କେତେ ଘଣ୍ଟା ପଢିବି କିଛି ଦରକାର ନାହିଁ, କେତେଟା ଚାପ୍ଟର କମ୍ପ୍ଲିଟ୍ କରିବ, କେତେଟା କୋଶ୍ଚିନ୍ କ୍ଲିୟର କରିବ, ସେଇଟା ଇମ୍ପୋର୍ଟାଣ୍ଟ। ଡେଲି କାମ ଡେଲି ଲେଖ ଆଉ ସେହି ଅନୁସାରେ କର। ଏ ଟ୍ରିକଟା ମୁଁ ବି ଆପ୍ଲାଏ କରେ। ଆଉ ୟା ପରେ ବି ଯଦି ତମକୁ ମୋଟିଭେସନ ଦରକାର, ଷ୍ଟଡି କରିପାରୁନ, ତାହେଲେ ତମେ ଟପର ହେବା କଥା ହିଁ ଭୁଲିଯାଅ ଆଉ ଆଗରୁ ଯେମିତି ଟାଇମ୍ ୱେଷ୍ଟ କରୁଥିଲ ସେମିତି କର। ଆଉ ଯେଉଁମାନେ ସତରେ ଭଲ ମାର୍କ ଆଣିବାକୁ ଚାହୁଁଛ, ଏ ଟ୍ରିକକୁ ଫଲୋ କରି ଏବେଠୁ ପଢିବା ଷ୍ଟାର୍ଟ କର। ଆମର ଭାଇ ଜଣେ କମେଣ୍ଟ କରିଥିଲେ ଟାଇମ୍ ଟେବୁଲ ଫଲୋ କରିପାରୁନି, ତ ଆଶା କରୁଛି ତାଙ୍କୁ ତାଙ୍କ ଆନ୍ସର ମିଳିଯାଇଥିବ। ଆଉ ତୁମମାନଙ୍କର ଯାହା ବି ପ୍ରୋବ୍ଲେମ ରହୁଛି, ମତେ କମେଣ୍ଟରେ କୁହନ୍ତୁ, ମୁଁ ନିଶ୍ଚୟ ଭିଡ଼ିଓ ଆଣିବି।